ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଇଲେକ୍ସନ ସ୍ପେଶାଲ ରିପୋର୍ଟ 2024କୁ। ଆଉ ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଖୋର୍ଦ୍ଧାର ତୁଙ୍ଗ ନେତା କାଳୁ ଖଣ୍ଡାୟତରାୟ ବର୍ତ୍ତମାନ ବିଜେପି ଦଳରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବାର ମୁଖ୍ୟ କାରଣ, ଖୋର୍ଦ୍ଧା କନଷ୍ଟିଚ୍ୟୁଏନ୍ସିରୁ ତାଙ୍କୁ ଟିକଟ ଦିଆଗଲା ନାହିଁ, ବିଧାନସଭା ପାଇଁ ଟିକଟ ଦିଆଗଲା ନାହିଁ ବିଜେପି ତରଫରୁ। ଯାହାକି ପ୍ରଥମେ ଏକ ନିର୍ବାଚନୀ ସଭାରେ ଅପରାଜିତା ଷଡ଼ଙ୍ଗୀ ବିଜେଡ଼ିରୁ ଆମଦାନୀ ନେତା ପ୍ରଶାନ୍ତ ଜଗଦେବଙ୍କ ନାଁ ପ୍ରଥମେ ଘୋଷଣା କରିଥିଲେ, ଯାହାକୁ ନେଇକି ତୁମୁଳକାଣ୍ଡ ହୋଇଥିଲା। କାଳୁ ଖଣ୍ଡାୟତ ରାୟଙ୍କ ସମର୍ଥକମାନେ ଆସିକି ସେଠି ବିରୋଧ ପ୍ରଦର୍ଶନ କରିଥିଲେ ଆଉ କହିଥିଲେ କି କାଳୁ ଖଣ୍ଡାୟତ ରାୟ ଯେହେତୁ ଏକ ତୁଙ୍ଗ ଲିଡର, ଗତଥର ବିଧାନସଭା ନିର୍ବାଚନରେ 2019 ମସିହାରେ 75,000 ଭୋଟ ସେ ପାଇଥିଲେ, ତ ତେଣୁକରି ତାଙ୍କ ଟିକଟ କଟା ନଯାଉ, ତାଙ୍କୁ ହିଁ ଟିକଟ ଦିଆଯାଉ। ସେତେବେଳେ ପ୍ରଶାନ୍ତ ଜଗଦେବ ନିଜେ ମଧ୍ୟ କହିଥିଲେ, ମୋର ଖୋର୍ଦ୍ଧାରୁ ଲଢ଼ିବାର ନାହିଁ କି ଟିକଟ ଖୋର୍ଦ୍ଧା ପାଇଁ ନେବାର ନାହିଁ, କାଳୁ ଖଣ୍ଡାୟତ ରାୟ ସେଠୁ ଲଢ଼ିବେ। ତା ସହିତ ବିଜେପିର ରାଜ୍ୟସ୍ତରୀୟ ନେତାମାନେ ମଧ୍ୟ କହିଥିଲେ କି କାଳୁ ଖଣ୍ଡାୟତ ରାୟଙ୍କ ପାଇଁ ଚିନ୍ତା କରାଯିବ ଆଉ ତାଙ୍କୁ ମଧ୍ୟ ଟିକଟ ମିଳିପାରେ। କିନ୍ତୁ ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଗତ କିଛି ଦିନ ତଳେ ଯେଉଁ 8ଟି ବିଧାନସଭା ଆସନ ପାଇଁ ଯେଉଁ ଟିକଟ ଘୋଷଣା ହେଲା, ସେଥିରେ କାଳୁ ଖଣ୍ଡାୟତ ରାୟଙ୍କ ନାଁ ନଥିଲା। କାଳୁ ଖଣ୍ଡାୟତ ରାୟଙ୍କ ବଦଳରେ ପ୍ରଶାନ୍ତ ଜଗଦେବଙ୍କ ନାଁ ଥିଲା। କିନ୍ତୁ ପରେ ପରେ ଯେତେବେଳେ କାଳୁ ଖଣ୍ଡାୟତ ରାୟଙ୍କ ସମର୍ଥକମାନେ ପୁଣି ବିରୋଧାଭାସ ଜାରି କଲେ, ସେତେବେଳେ ରାଜ୍ୟ ସଭାପତି ମନମୋହନ ସାମଲକୁ ଯାଇକି ଭେଟିଥିଲେ କାଳୁ ଖଣ୍ଡାୟତ ରାୟ। ଆଉ ମନମୋହନ ସାମଲ ତାଙ୍କୁ 48 ଘଣ୍ଟାର ସମୟ ମାଗିଥିଲେ, 2 ଦିନର ସମୟ ମାଗିଥିଲେ। କିନ୍ତୁ ସେଥିରେ ସନ୍ତୁଷ୍ଟ ନ ହୋଇ ବର୍ତ୍ତମାନ କାଳୁ ଖଣ୍ଡାୟତ ରାୟ ବିଜେପି ଦଳକୁ ବାଏ ବାଏ କରିଛନ୍ତି, ଇସ୍ତଫା ଦେଇଛନ୍ତି। ତାଙ୍କ ସହିତ 104 ଜଣ ଲୋକାଲ ଲିଡରମାନେ ମଧ୍ୟ ବିଜେପି ଦଳର, ସେମାନେ ମଧ୍ୟ ଇସ୍ତଫା ଦେଇଛନ୍ତି। ଆହୁରି ବହୁ ହଜାର ହଜାର ଏମିତି ସେମାନଙ୍କ ସମର୍ଥକ ଏବଂ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ କି ଇସ୍ତଫା ଆଗକୁ ଦେବେ ବୋଲି ସେ ମଧ୍ୟ କହିଛନ୍ତି। ଆଉ ତାଙ୍କର ପ୍ରଥମ ଲକ୍ଷ୍ୟ ଅଛି କ'ଣ ନା, ଯେହେତୁ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ହଇରାଣ ହୋଇଛନ୍ତି, ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ତାଙ୍କ ଟିକଟ କଟିଛି, ଆଉ ସେ ବର୍ତ୍ତମାନ ଘୁରି ଘୁରି କହୁଛନ୍ତି କି ତାଙ୍କର ମୁଖ୍ୟ ଟାର୍ଗେଟ ହେଲା ସେ ନିଜେ ବରଂ ହାରନ୍ତୁ, କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କୁ ସେ ହରାଇବେ। ତ ତେଣୁକରି ଏକ ବଡ଼ ହଟଚମଟ ସୃଷ୍ଟି ହୋଇଛି। ଆଉ ପ୍ରାକ୍ଟିକାଲ ଆନାଲିସିସ୍ ମଧ୍ୟ ସେ ଲୋକସଭା ଆସନ ଉପରକୁ ଗଲେ କି ବର୍ତ୍ତମାନ ସୁଦ୍ଧା ଅପରାଜିତା ଷଡ଼ଙ୍ଗୀ ସେଠି ଭଲ ପୋଜିସନରେ ଥିଲେ, କିନ୍ତୁ କାଳୁ ଖଣ୍ଡାୟତ ରାୟଙ୍କ ପାଇଁ ବର୍ତ୍ତମାନ ସେଠି ତାଙ୍କର ବିଜୟ ସମ୍ଭାବନା ବର୍ତ୍ତମାନ ଆଶଙ୍କାରେ ରହିଛି। କାରଣ ଦୁଇ ଦୁଇଟି ଫ୍ୟାକ୍ଟର ବର୍ତ୍ତମାନ ଏକ୍ସଟ୍ରା କାମ କରୁଛି। ଗୋଟିଏ ଫ୍ୟାକ୍ଟର, 2019 ମସିହାରେ କଂଗ୍ରେସ ଦଳ ତରଫରୁ ଲୋକସଭା ଆସନ ପାଇଁ କେହି ଲଢ଼ୁନଥିଲେ, ଯେଉଁଥିପାଇଁ କି କୁହାଯାଉଥିଲା କି କଂଗ୍ରେସ ଭୋଟ ଅପରାଜିତା ଷଡ଼ଙ୍ଗୀଙ୍କୁ ମିଳିଥିଲା, ଯେଉଁଥିପାଇଁ କି ପାଖାପାଖି 23,000 ଭୋଟରେ ସେ ଜିତିଥିଲେ। ତା ସହିତ କାଳୁ ଖଣ୍ଡାୟତ ରାୟ ଯେଉଁ କନଷ୍ଟିଚ୍ୟୁଏନ୍ସିରୁ ଲଢ଼ିଥିଲେ ଖୋର୍ଦ୍ଧାରୁ, ସେଠୁ ମଧ୍ୟ ଅପରାଜିତା ଷଡ଼ଙ୍ଗୀ 90,000 ଭୋଟ ପାଇଥିଲେ। ଆଉ ଯଦି ଏଠୁ କାଳୁ ଖଣ୍ଡାୟତ ରାୟ ଯଦି ବି 30-35 ହଜାର କି 40,000 ଭୋଟ କାଟୁଛନ୍ତି, ତାହେଲେ ବଡ଼ ସମସ୍ୟା ସୃଷ୍ଟି କରିପାରେ ବିଜେପି ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ। ତା ସହିତ କଂଗ୍ରେସ ମଧ୍ୟ ଏଥର ଲୋକସଭା ଆସନ ପାଇଁ ଅଲରେଡ଼ି ନାମ ଘୋଷଣା କରିସାରିଛନ୍ତି। ଏକ ଯୁବ ନେତା ମଧ୍ୟ କଂଗ୍ରେସ ଦଳ ତରଫରୁ ଭୁବନେଶ୍ୱର ଲୋକସଭା ଆସନ ପାଇଁ ମଧ୍ୟ ଲଢ଼ୁଛନ୍ତି। ତ ତେଣୁକରି ବଡ଼ ହଟଚମଟ ବର୍ତ୍ତମାନ ସୃଷ୍ଟି ହେଉଛି। ଆଗକୁ ରାଜ୍ୟ ରାଜଧାନୀର ଲୋକସଭା ସିଟ୍ ଉପରେ ବଡ଼ ଫୋକସ୍ ମଧ୍ୟ ରହିବ। ଯାହା କିଛି ଜଣାପଡ଼ୁଛି କି ବର୍ତ୍ତମାନ ବିଜେଡି ଦଳର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ବର୍ତ୍ତମାନ ଆଗକୁ ଭଲ ସ୍ଥିତିରେ ରହିବେ, ଯଦି କାଳୁ ଖଣ୍ଡାୟତ ରାୟଙ୍କ ସପୋର୍ଟ ଅପରାଜିତା ଷଡ଼ଙ୍ଗୀଙ୍କୁ ନ ମିଳେ। ଆପଣମାନଙ୍କ ମତାମତ କ'ଣ ଏଥିରେ? ବିଜେପି ଦଳ ଠିକ୍ କଲା କି ନାହିଁ? ଭୁବନେଶ୍ୱର ଲୋକସଭା ଆସନରେ ବର୍ତ୍ତମାନ ବି କାହାର ଜିତିବାର ପସିବିଲିଟି ଅଧିକ ଅଛି? ଆପଣମାନଙ୍କ ମତାମତ କ'ଣ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ତା ଛଡ଼ା ନିର୍ବାଚନୀ ରିଲେଟେଡ୍ ଏମିତି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରନ୍ତୁ। ସବୁଯାକ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।